ମାଛ ମଡ଼କ। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର କୂଳରେ ପ୍ରାୟ 8 ଦିନ ହେଲା ଏପରି ମାଛମାନେ ମରି ପଡ଼ିଥିବାର ଦେଖିବାକୁ ମିଳୁଛି। ନିର୍ଦ୍ଦିଷ୍ଟ ଏକ ପ୍ରଜାତିର ମାଛ ମଡ଼କ ହେଉଥିବା ଦେଖିବାକୁ ମିଳିଛି। ପଥରମୁଣ୍ଡି ପ୍ରଜାତିର ମାଛ ମରୁଥିବା ମତ୍ସ୍ୟଜୀବୀମାନେ କହିଛନ୍ତି। ମାଛ ମଡ଼କର କୌଣସି କାରଣ ଜଣାପଡ଼ିନି। ଦେବୀ ମୁହାଣଠାରୁ କେଲୁଣି ମୁହାଣ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମିରେ ଏପରି ମାଛ ମଡ଼କ ଦେଖିବାକୁ ମିଳିଛି। ଏହି ମଲା ମାଛଙ୍କୁ ନେବା ପାଇଁ ସ୍ଥାନୀୟ ଲୋକେ ଏଠାରେ ଜଗି ରହୁଛନ୍ତି। ସେପଟେ 8 ଦିନ ହେଲା ଏପରି ଘଟଣା ଘଟୁଥିଲେ ମଧ୍ୟ ସାମୁଦ୍ରିକ ମତ୍ସ୍ୟ ବିଭାଗର ନଜରକୁ ଏହି ଘଟଣା ଆସିନାହିଁ।
ପ୍ରକୃତ ଘଟଣା ତ କହିହେବନି ସମୁଦ୍ରରେ କ'ଣ ହେଇଛି, କିନ୍ତୁ ଆଜିକି 8 ଦିନ ହେଲା ବହୁତ ବହୁତ ମାଛ ହେଉଛି। ଜଣେ ଜଣେ 50 କିଲୋ କୁଇଣ୍ଟାଲ ମଧ୍ୟ ନେଇକି ଶୁଖୁଆ କରିକି ବି ବିକିଲେଣି। ଆଉ ପ୍ରଚୁର ଜୋରରେ ପରିମାଣର ମାଛ ଏବେ ବି ମଧ୍ୟ ଆମେ 10 କିଲୋ ଲେଖା ସବୁ କଲେକ୍ସନ୍ କରିଛୁ। କମ୍ ସେ କମ୍ ସମୁଦ୍ର କୂଳରେ ବର୍ତ୍ତମାନ 500ରୁ 600 ଲୋକ ହେବେ।
ୟାର କ'ଣ ହେଉଛି ଏ ବିଷୟରେ, ସମୁଦ୍ର ଜଳ କ'ଣ ଖରାପ ହେଇଛି କି କ'ଣ ହେଇଛି, ଏ ବିଶେଷଜ୍ଞ ମତରେ ଟିକେ ଇନକ୍ୱାରି କରି ୟାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲେ ଭଲ ହୁଅନ୍ତା।
ତେବେ ଅସ୍ତରଙ୍ଗରେ ମାଛ ମଡ଼କା ଦେଖାଦେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଲୋକଙ୍କ ମଧ୍ୟରେ ବି ଦ୍ୱନ୍ଦ୍ୱ ରହିଛି। କିଛି ଯେମିତିକି ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, କିଛି ଲୋକ ରହିଛନ୍ତି ଏଇ ଯେଉଁ ମାଛ ମଡ଼କ ରହିଛି, ନିର୍ଦ୍ଦିଷ୍ଟ ପଥରମୁଣ୍ଡି ଏ ମାଛ ହିଁ ଏ ମାଛ ମଡ଼କ ଦେଖାଦେଉଛି, ତ ତାକୁ ନେଇକି ବର୍ତ୍ତମାନ କିଛି ଲୋକ ତାକୁ ବିକ୍ରି କରୁଛନ୍ତି, ତ ଆଉ କିଛି ଲୋକ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି କାରଣ କ'ଣ ହେଇଥାଇପାରେ ମାଛ ମଡ଼କର। ଅଧିକ ଆଲୋଚନା କରିବା, ନିରଞ୍ଜନ ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ ରହିଛନ୍ତି। ନିରଞ୍ଜନ, ତେବେ ଏଇ ଯେଉଁ ମାଛ ମଡ଼କ ଦେଖାଦେଉଛି, ସ୍ଥାନୀୟ ଲୋକ ବି ଏହାକୁ ନେଇ ଗୋଟେ ପ୍ରକାର ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି, କ'ଣ କାରଣ ହେଇପାରେ ବର୍ତ୍ତମାନ କିଛି ଜଣାପଡୁଛି କି ଏନେଇ?
ହଁ ବିଜୟଲକ୍ଷ୍ମୀ, କହିବାକୁ ଗଲେ ଯୋଉ ଅସ୍ତରଙ୍ଗ ଉପକୂଳରେ, ସମୁଦ୍ର ଉପକୂଳରେ ଯୋଉ ମାଛ ମଡକ ଏକ ପ୍ରକାର ଦେଖାଦେଇଛି, ଏ ଦୀର୍ଘ 10-12 ଦିନ ଧରି ଏ ଘଟଣା ଚାଲୁଛି। ଯେମିତି ସମୁଦ୍ର ଜୁଆରିଆ ହଉଛି, ମଲା ମାଛ ସବୁ ଆସିକିରି କୂଳରେ ଲାଗୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କିଛି କାରଣ ଜଣା ପଡୁନି ଏଇ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରଜାତିର ମାଛ ମୃତ୍ୟୁର। କିନ୍ତୁ ଯାହା ସ୍ଥାନୀୟ ମତ୍ସ୍ୟଜୀବୀ ମାନେ କହୁଛନ୍ତି ଯେ ବହୁ ସଂଖ୍ୟାରେ ମାଛ, ଏଇ ପଥରମୁଣ୍ଡି ମାଛ ବହୁ ସଂଖ୍ୟାରେ ସମୁଦ୍ର ଗର୍ଭରେ ଭାସୁଛନ୍ତି। ସେମାନେ ଦେଖୁଛନ୍ତି କିଛି ମାଛ ଦେହରେ କିଛି କିଛି ସ୍ପଟ ରହୁଛି, ଚିହ୍ନ ରହୁଛି, କଳା କଳା ଚିହ୍ନ ରହୁଛି। ତେଣୁ ସେମାନେ ଭାବୁଛନ୍ତି କିଛି ମାଛ ୟା ଦ୍ୱାରା ରୋଗାଗ୍ରସ୍ତ ହୋଇପାରିଥାନ୍ତି। ଆଉ କିଛି ମତ୍ସ୍ୟଜୀବୀ ମାନେ କହୁଛନ୍ତି ଯାହା ଫଳରେ ଏଇ ଯୋଉ ମାଛ ଇଏ ରହିଛି, ତାର ଏଇ ଯୋଉ ଅତ୍ୟଧିକ ଥଣ୍ଡା ହଉ କି ସମୁଦ୍ର ପ୍ରଦୂଷିତ ହବା କାରଣରୁ ଏଇ ଗୋଟେ ନିର୍ଦ୍ଦିଷ୍ଟ ପ୍ରଜାତିର ମାଛ ମୃତ୍ୟୁର ଏକ ପ୍ରକାର କାରଣ କୁହାଯାଇପାରେ।
ନିହାତି ନିରଞ୍ଜନ, ଆପଣ ଯାହା ସୂଚନା ଦେଉଥିଲେ 10-12 ଦିନ ହେଲା ଏ ଘଟଣା ରହିଛି, କିନ୍ତୁ ଯାହାକି ସାମୁଦ୍ରିକ ମତ୍ସ୍ୟ ବିଭାଗ ବର୍ତ୍ତମାନ ଏ ଘଟଣା ସମ୍ପର୍କରେ ଜାଣିଲେଣି କି ବା ସେମାନଙ୍କୁ ଏନେଇ ସୂଚନା ଦିଆଯାଇଛି କି, ବା କାହିଁକି ଏ ମାଛ ମଡ଼କ ଦେଖାଯାଉଛି, ଏନେଇ ପରିବେଶବିତ୍ ମାନଙ୍କର ମତାମତ ମିଳିପାରିଛି କି?
ହଁ, ସ୍ଥାନୀୟ ପରିବେଶବିତ୍ ମାନେ ଯାହାକି ଏଇ କାରଣକୁ ଖୋଜୁଛନ୍ତି, ସେମାନେ କହିବା କଥା ଯେ ଅତ୍ୟଧିକ ଥଣ୍ଡା ହଉ କି ପରିବେଶ ପ୍ରଦୂଷଣ ହଉ କି ସମୁଦ୍ରରେ ପ୍ରଦୂଷଣ ଜନିତ ସମସ୍ୟା ହଉ, ଏମିତି ଅନେକ ଗୁଡ଼ିଏ କାରଣ ସେମାନେ ଇଏ ଚିହ୍ନଟ ଇଏ କରିଛନ୍ତି। କିନ୍ତୁ ସାମୁଦ୍ରିକ ମତ୍ସ୍ୟ ବିଭାଗର ଯେ ପାଖରେ କିଛି ଖବର ନାହିଁ। ଆଜି ଆମେ ଏଡିଏଫଙ୍କ ସହିତ କଥା ହଉଥିଲୁ ସାମୁଦ୍ରିକ ମତ୍ସ୍ୟ ବିଭାଗର, ଯେ ସ୍ଥାନୀୟ ଅସ୍ତରଙ୍ଗରେ ଯିଏ ଅଛନ୍ତି, ଷ୍ଟାଫ ଅଛନ୍ତି, ସିଏ ବି ଆଜି ସମୁଦ୍ର କୂଳକୁ ଯାଇଥିଲେ ସେ ଅବସ୍ଥାଟା ଦେଖିବା ପାଇଁ। କିନ୍ତୁ ସେମାନେ ସେ କହିବା କଥା ଯେ ଆମ ପାଖରେ ଖବର ରହିଛି, ସେ ମାଛର ସାମ୍ପୁଲ କିଛି ଆମେ କଲେକ୍ସନ କରିବୁ ଏବଂ ସାମ୍ପୁଲ କଲେକ୍ସନ କରିବା ପାଇଁ ପଠେଇବୁ। କିନ୍ତୁ ବିଜୟଲକ୍ଷ୍ମୀ, ସବୁଠୁ ବଡ କଥା ହେଲା ଏବେ ସମୁଦ୍ର କୂଳରେ ଶହ ଶହ ଲୋକଙ୍କ ଏକ ପ୍ରକାର ଭିଡ ଜମିଛି ସେ ଯୋଉ ମାଛକୁ ସଂଗ୍ରହ କରିବା ପାଇଁ। ସମସ୍ତଙ୍କ ହାତରେ ବ୍ୟାଗ ଏବଂ ଟର୍ଚ୍ଚ ଲାଇଟ୍।
ନିହାତି ମାଛକୁ ତ ସଂଗ୍ରହ କରାଯାଉଛି। ନିରଞ୍ଜନ, ସେଇ ପଏଣ୍ଟକୁ ଆସିବି, କାରଣ ଯେହେତୁ ଏଇ ମାଛ ମଡ଼କ ଦେଖାଦେଇଛି ଆଉ ଯାହାକି ଲୋକମାନଙ୍କ ପ୍ରତିକ୍ରିୟା ବି ଆମେ ଦେଖୁଥିଲୁ ଯେ ସେମାନଙ୍କ କହିବା କଥା କିଛି ଲୋକ ମାଛକୁ ନେଇ ବିକ୍ରି କରୁଛନ୍ତି, ଆଉ କିଛି ଶୁଖୁଆ ବି କରୁଛନ୍ତି। ଯଦି ମାଛମାନେ ରୋଗଗ୍ରସ୍ତ ହେଇଥାନ୍ତି ତାହେଲେ ଏଇ ମାଛ ଯଦି ବିକ୍ରି କରାଯାଉଛି ତ ଏହା ଉପରେ କିଭଳି ରୋକ ଲଗାଯାଇପାରିବ ବା ମାଛ ମଡ଼କକୁ ଯେଉଁମାନେ ନେଇଯାଉଛନ୍ତି ତା ଉପରେ କେମିତି ପ୍ରତିବନ୍ଧକ ଲଗାଯାଇପାରିବ, ସେ ନେଇ କିଛି ପଦକ୍ଷେପ ନିଆଯାଉଛି?
ନା ବିଜୟଲକ୍ଷ୍ମୀ, ଯେହେତୁ ମତ୍ସ୍ୟ ବିଭାଗ ଏ ବାବଦରେ ବିଧିବଦ୍ଧ ଭାବେ ଅବଗତ ହେଇନାହିଁ, ତେଣୁ ଯେହେତୁ ମାଛ ରୋଗଗ୍ରସ୍ତ ହେଇଛନ୍ତି, ତେଣୁ ମତ୍ସ୍ୟ ବିଭାଗଙ୍କ ଯେହେତୁ ସେମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖିନାହାନ୍ତି, 12 ଦିନ ଧରିକିରି ଏ ଘଟଣା ଚାଲିଲାଣି, ସାମୁଦ୍ରିକ ମତ୍ସ୍ୟ ବିଭାଗ ଅଧୀନରେ ଏ ଯୋଉ କାର୍ଯ୍ୟ ଏଠି ଚାଲିଛି, ତେଣୁ ସମୁଦ୍ର ଭିତରେ ଏଭଳି ପ୍ରକାର ଏକ ପ୍ରକାର ବିଚିତ୍ର ଯେ ଏ ଯୋଉ ମାଛଙ୍କର ମୃତ୍ୟୁ ଘଟୁଛି, ସେ ଖବର ବର୍ତ୍ତମାନ ମତ୍ସ୍ୟ ବିଭାଗ ପାଖରେ ନାହିଁ। କିନ୍ତୁ ଯେହେତୁ ଏଇ ଯୋଉ ମାଛରେ ବିଭିନ୍ନ ରୋଗଗ୍ରସ୍ତ ଥିବାର ସେ ଯୋଉ ସ୍ଥାନୀୟ ଲୋକମାନେ କହୁଛନ୍ତି, ମତ୍ସ୍ୟଜୀବୀ ମାନେ କହୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବେ ଇଏ ମାଛକୁ ସେମାନେ ଖାଇବା ଦ୍ୱାରା ହଉ କି ଶୁଖୁଆରେ ବ୍ୟବହାର କରିବା ଦ୍ୱାରା ହଉ, ନିଶ୍ଚିନ୍ତ ସ୍ୱାସ୍ଥ୍ୟ ପକ୍ଷେ ଏକ ପ୍ରକାର କ୍ଷତିକାରକ ହେଇପାରେ ବିଜୟଲକ୍ଷ୍ମୀ।
ନିହାତି ଯେଉଁ କଥା ଆପଣ କହୁଥିଲେ ଯେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହା କ୍ଷତିକାରକ ହୋଇପାରେ। ନିରଞ୍ଜନ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ଅସ୍ତରଙ୍ଗରେ ମାଛ ମଡ଼କ ଦେଖାଯାଇଛି, ଯେଉଁଭଳି ଭାବରେ ମାଛମାନେ ଆସିକି ପ୍ରାୟ 10-12 ଦିନ ହେଲା ମାଛ ମଡ଼କ ଦେଖିବାକୁ ମିଳୁଛି, ମାଛମାନେ ମରି ପଡ଼ିଥିବା ମଧ୍ୟ ଅସ୍ତରଙ୍ଗ ସମୁଦ୍ର କୂଳରେ ଦେଖିବାକୁ ମିଳୁଛି। ଏବଂ ଏ ନେଇକି ମଧ୍ୟ ଯାହା ଆମ ପ୍ରତିନିଧି ବି ଆଲୋଚନା କରୁଥିଲେ ଯେ ସାମୁଦ୍ରିକ ମତ୍ସ୍ୟ ବିଭାଗ ନଜରକୁ ଏ ଘଟଣା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆଉ ଗୋଟେ ପଟେ ଯାହାକି ଆଶଙ୍କା କରାଯାଉଛି, ପରିବେଶବିତ୍ ମାନେ ଆଶଙ୍କା କରୁଛନ୍ତି ଯେ ହୁଏତ ଏଥିରେ ଯୋଉ ରହିଛନ୍ତି ମାଛମାନେ ସେମାନେ ହୁଏତ ରୋଗଗ୍ରସ୍ତ ଥାଇପାରନ୍ତି, ଯାହାଫଳରେ କି ଏଭଳି ମାଛ ମଡ଼କ ଦେଖିବାକୁ ମିଳୁଛି। ବର୍ତ୍ତମାନ ଏ ଘଟଣାର କିଭଳି ସମାଧାନ ହେଇପାରିବ, ମାଛ ମଡ଼କର କାରଣ କେମିତି ଜଣାପଡ଼ିବ, ତାହା ହିଁ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।